ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ନଭେମ୍ବର 24ରେ ଆସିବ ସୁଭଦ୍ରା ଟଙ୍କା। ଏଥର 20 ଲକ୍ଷ ମହିଳା ପାଇବେ ଲାଭ। ତେବେ ପୁଣି ଆସିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କର ଖାତାକୁ ଆସିବ ସିଧାସଳଖ 5000 ଟଙ୍କା। ଏଥର ଆଉ 20 ଲକ୍ଷ ମହିଳାଙ୍କୁ ମିଳିବାକୁ ଯାଉଅଛି ସୁଭଦ୍ରା ଯୋଜନାର ଟଙ୍କା। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ 2 ସପ୍ତାହ ପରେ ସୁଭଦ୍ରା ଟଙ୍କା ଆସିବ। ଆସନ୍ତା ନଭେମ୍ବର 24 ତାରିଖରେ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଅଛନ୍ତି। ତୃତୀୟ ପର୍ଯ୍ୟାୟରେ 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟନ କରିବାକୁ ସରକାର ଲକ୍ଷ୍ୟ ମଧ୍ୟ ରଖିଅଛନ୍ତି। ତେବେ କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବଞ୍ଚିତ ନ ହୁଅନ୍ତି ସୁଭଦ୍ରା ସ୍କିମ୍ରୁ, ତାହା ଉପରେ ସରକାର ଗୁରୁତ୍ୱ ଦେଉଥିବା ପ୍ରଭାତୀ ପରିଡ଼ା ସ୍ପଷ୍ଟ କରି ମଧ୍ୟ ଆସୁଅଛନ୍ତି। ତେବେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସନ୍ତା 24 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁନ୍ଦରଗଡ଼ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରା ମଧ୍ୟ ଯିବ। ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ଖାତାକୁ କିସ୍ତି ଟଙ୍କା ପଠା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ନଭେମ୍ବର 14 ଓ 15ରେ ସ୍କୁଲ ଛୁଟି। ଶିଶୁ ଦିବସ ଓ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବଡ଼ ଘୋଷଣା କଲେ ମନ୍ତ୍ରୀ। ତେବେ ଆଗକୁ 2 ଦିନ ପାଇଁ ସ୍କୁଲ ଛୁଟି ରହିବ। ନଭେମ୍ବର 14 ଓ 15 ତାରିଖରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରା ମଧ୍ୟ ଯାଇଅଛି। ତେବେ ଆଗକୁ ସ୍କୁଲ ବନ୍ଦ ରହୁଥିବାରୁ ଏହା ରାଜ୍ୟ ତଥା ଦେଶର ଛାତ୍ରଛାତ୍ରୀଙ୍କ ପାଇଁ ଏକ ଜରୁରୀ ଖବର ମଧ୍ୟ ଅଟେ। ତେବେ ସବୁଠାରୁ ବଡ଼ କଥା ହେଉଅଛି, ଏହି ସମୟରେ ଅନେକ ସ୍ଥାନରେ ବ୍ୟାଙ୍କ ବନ୍ଦ ମଧ୍ୟ ରହିବ। ନଭେମ୍ବର 14ରେ ସାରା ଦେଶର ଶିଶୁ ଦିବସ ପାଳନ କରା ମଧ୍ୟ ଯାଇଥାଏ। ତେବେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ଅବସରରେ ଏହି ଦିନ ସ୍କୁଲମାନଙ୍କର ଶିଶୁ ଦିବସ ଭାବେ ପାଳନ ମଧ୍ୟ ହୋଇଥାଏ। ଏହି ଅବସରରେ ସ୍କୁଲମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇ ମଧ୍ୟ ଥାନ୍ତି। ଘରୋଇ ସ୍କୁଲମାନଙ୍କରେ ପ୍ରଥମାର୍ଦ୍ଧରେ ଶିଶୁ ଦିବସ ପାଳନ ପରେ ସ୍କୁଲ ଛୁଟି କରିଦିଆ ମଧ୍ୟ ଯାଇଥାଏ। ସେହିପରି ନଭେମ୍ବର 15ରେ ହେଉଅଛି କାର୍ତ୍ତିକ ପୂର୍ଣ୍ଣିମା ଓ ଗୁରୁ ନାନକ ଜୟନ୍ତୀ। ସରକାରୀ ସ୍କୁଲରେ ଏଥିପାଇଁ ଛୁଟି ନଥିବା ବେଳେ ଅନେକ ସ୍ଥାନରେ ଘରୋଇ ସ୍କୁଲଗୁଡ଼ିକ ବନ୍ଦ ମଧ୍ୟ ରହିଥାଏ। ସ୍କୁଲ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ କିଛି ସ୍କୁଲ ଏହି ଦିନ ବନ୍ଦ ମଧ୍ୟ ରହିପାରେ। ଓଡ଼ିଶାରେ ଏହି ଦିନ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଉଥିବାରୁ ପୂର୍ବ ଐତିହ୍ୟକୁ ମନେ ରଖିବା ପାଇଁ ଏହି ପର୍ବରେ ସ୍କୁଲ ବନ୍ଦ ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, ପୁଣି କନ୍ଦାଇଲା ପିଆଜ। 100 ଟଙ୍କା ପାର ହେଲା ପିଆଜ ଦର। ତେବେ ପିଆଜ ପାଇଁ ଖାଉଟିଙ୍କ ଆଖିରେ ଲୁହ। ଆକାଶ ଛୁଆଁ ଦର ପାଇଁ ଏବେ ଖାଦ୍ୟରୁ ପିଆଜ ଉଭାନ ହୋଇ ମଧ୍ୟ ଅଛି। ଆମେ କହୁଅଛୁ ଦେଶର ରାଜଧାନୀ ଦିଲ୍ଲୀ ଓ ମାୟାନଗରୀ ମୁମ୍ବାଇର କଥା। ଦୁଇଟି ଯାକ ସହରରେ ପିଆଜର ଦର ସପ୍ତାହକ ଭିତରେ ଦୁଇଗୁଣ ବୃଦ୍ଧି ପାଇଅଛି। ଯେଉଁ ହୋଲସେଲ ମାର୍କେଟରେ କିଛି ଦିନ ତଳେ ପିଆଜ 40ରୁ 60 ଟଙ୍କାରେ ଥିଲା, ସେଠି ଏବେ କିଲୋ ପିଛା 70ରୁ 80 ଟଙ୍କାରେ ମିଳୁଅଛି ପିଆଜ। ପିଆଜ ବିକ୍ରି ଯଦିଓ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇନାହିଁ, କିନ୍ତୁ ପିଆଜ କିଣିବା ପରିମାଣ କମି ମଧ୍ୟ ଯାଇଅଛି। ଘରକୁ କିଲେ ପିଆଜ କିଣି ନେଉଥିବା ବ୍ୟକ୍ତି ଏବେ 500 ଗ୍ରାମ କିଣୁଥିବା କହିଛନ୍ତି ପିଆଜ ମଣ୍ଡିର ଜଣେ ବ୍ୟବସାୟୀ। ଖାଲି ଦିଲ୍ଲୀ, ମୁମ୍ବାଇ ନୁହେଁ, ବରଂ ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ପିଆଜର ଦର 50 ଟଙ୍କା ପାର ମଧ୍ୟ କରିଅଛି। ପିଆଜ ରପ୍ତାନୀ ବୃଦ୍ଧି ଏବଂ କମ୍ ଷ୍ଟୋରେଜ କାରଣରୁ ଦର ବଢ଼ୁଥିବା କୁହା ମଧ୍ୟ ଯାଇଅଛି। ସେଥିପାଇଁ ଆଗାମୀ ଦିନରେ ପିଆଜ ଦର ଅଧିକ ବଢ଼ିବାର ଆଶଙ୍କା ମଧ୍ୟ ରହିଅଛି। ତେବେ ମିଡିଆ ରିପୋର୍ଟ ମୁତାବକ କୋଲକାତାରେ ପିଆଜ ଦର 70 ଟଙ୍କା ଥିବାବେଳେ ବିଜୟୱାଡ଼ାରେ 80, ପାଟନାରେ 70, ହାଇଦ୍ରାବାଦରେ 80 ଏବଂ ଭୁବନେଶ୍ୱର ପିଆଜର ଦର 70 ଟଙ୍କା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସାହାରା ଟଙ୍କା ପାଇନଥିବା ଲୋକଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ଦ୍ୱିତୀୟ କିସ୍ତି। ତେବେ ବିବାଦ ପରେ ସାହାରା ଇଣ୍ଡିଆ କମ୍ପାନୀ ପୁଣି ଏକ ନୂଆ ରୂପରେ ଉଭା ମଧ୍ୟ ହୋଇଅଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କମ୍ପାନୀ ସମସ୍ତ ନିବେଶକଙ୍କ ଟଙ୍କାକୁ ସୁଧ ସହିତ ଫେରସ୍ତ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଅଛି। ତେବେ କମ୍ପାନୀ କହିବା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ନିବେଶକଙ୍କୁ ପ୍ରଥମ କିସ୍ତି ଦିଆ ମଧ୍ୟ ଯାଇଅଛି। ପ୍ରଥମ କିସ୍ତି ପରେ ସାହାରା ଇଣ୍ଡିଆ ସୂଚନା ପ୍ରଦାନ କରିଅଛି ଯେ ଦ୍ୱିତୀୟ କିସ୍ତି ଚାହୁଁଥିବା ନିବେଶକଙ୍କୁ ୱେବସାଇଟରେ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହାଦ୍ୱାରା ପଞ୍ଜୀକରଣ ପରେ ଦ୍ୱିତୀୟ କିସ୍ତି ସେମାନଙ୍କ ଆକାଉଣ୍ଟରେ କ୍ରେଡିଟ୍ ମଧ୍ୟ ହୋଇପାରିବ। ତେବେ ଲକ୍ଷ ଲକ୍ଷ ଲୋକ ପଞ୍ଜୀକୃତ ମଧ୍ୟ ହୋଇଥିଲେ।
ସାହାରା ଇଣ୍ଡିଆ କମ୍ପାନୀର ଦ୍ୱିତୀୟ କିସ୍ତି ପାଇବା ଆଶାରେ। ତେବେ ଲକ୍ଷ ଲକ୍ଷ ନିବେଶକ ସେମାନଙ୍କ ରେଜିଷ୍ଟ୍ରେସନ ଅନଲାଇନରେ ଦାଖଲ ମଧ୍ୟ କରିଅଛନ୍ତି। ଦ୍ୱିତୀୟ କିସ୍ତି ପାଇବା ଆଶାରେ ଲକ୍ଷ ଲକ୍ଷ ନିବେଶକ ନିଜକୁ ଅନଲାଇନରେ ପଞ୍ଜୀକୃତ ମଧ୍ୟ କରିଅଛନ୍ତି। ତେବେ କମ୍ପାନୀ ଶୀଘ୍ର ଦ୍ୱିତୀୟ କିସ୍ତି ପାଇଁ ତାରିଖ ସ୍ଥିର ମଧ୍ୟ କରିବ। ନଭେମ୍ବର ମାସରେ ସାହାରା ଇଣ୍ଡିଆ କମ୍ପାନୀ ବୈଠକ କରିବାକୁ ଯାଉଅଛି ବୋଲି ଆଶା କରା ମଧ୍ୟ ଯାଉଅଛି। ଦ୍ୱିତୀୟ କିସ୍ତି ପଠାଇବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ବୈଠକରେ ନିଷ୍ପତ୍ତି ନିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଆକାଉଣ୍ଟକୁ ଆସିବ 11,000 ଟଙ୍କା। ଏସ୍ବିଆଇ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ତେବେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ଘୋଷଣା କରା ମଧ୍ୟ ଯାଇଥାଏ। ବର୍ତ୍ତମାନ ଏହିଭଳି କିଛି ଏକ ଯୋଜନା ଆଣିଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟରେ ସର୍ବଶୀର୍ଷରେ ରହିଅଛି ଏସ୍ବିଆଇ। କାରଣ ଏହି ବ୍ୟାଙ୍କ ସୁଲଭ ମୂଲ୍ୟରେ ସୁଧ ପ୍ରଦାନ କରୁଥିବା ବେଳେ ଅନେକ ସୁବିଧାଜନକ ସ୍କିମ୍ ଘୋଷଣା ମଧ୍ୟ କରିଥାଏ। ଏହି ବ୍ୟାଙ୍କରେ ସଞ୍ଚୟ ହେଉ ଅଥବା ଦୀର୍ଘଦିନିଆ ସଞ୍ଚୟ, ସବୁ କ୍ଷେତ୍ରରେ ନିଜର ଗ୍ରାହକଙ୍କୁ ଲାଭ ଦେଇ ଆସିଅଛି। ତେବେ ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଆଉ ଏକ ଲୋଭନୀୟ ସ୍କିମ୍ ଘୋଷଣା କରିଅଛି ଏସ୍ବିଆଇ। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ମଧ୍ୟ ହେବ। ତେବେ ଏହି ଯୋଜନାର ନାମ ହେଉଅଛି ଏସ୍ବିଆଇ ସ୍ୱଳ୍ପ ସଞ୍ଚୟ ଯୋଜନା ବା ଆରଡି ସ୍କିମ୍। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ହେବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବାକୁ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ପାନ୍ କାର୍ଡକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଏଣିକି ଏହିସବୁ ପାନ୍ କାର୍ଡ ହେବ ରଦ୍ଦ। ତେବେ ଆଜିକାଲି ପ୍ରତ୍ୟେକ ଆର୍ଥିକ ଆବଶ୍ୟକତା ପାଇଁ ପାନ୍ କାର୍ଡ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ହୋଇଅଛି। ବିଶେଷ କରି ବ୍ୟାଙ୍କ କାରବାର ଏବଂ ରିଏଲ ଏଷ୍ଟେଟ୍ କ୍ରୟ ପାଇଁ ପାନ୍ କାର୍ଡ ଆବଶ୍ୟକ ମଧ୍ୟ ଅଟେ। କିନ୍ତୁ ଏହା ଜଣା ଯେ ସରକାର ଏହି ପାନ୍ କାର୍ଡ ଗୁଡ଼ିକ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସାରିଅଛନ୍ତି। ଅନେକ ଥର କୁହାଯାଇଅଛି ଯେ ପାନ୍ କାର୍ଡ ଆଧାର କାର୍ଡ ସହିତ ଲିଙ୍କ ହେବା ମଧ୍ୟ ଉଚିତ। ଆର୍ଥିକ ଠକେଇକୁ ରୋକିବା ଏବଂ ସାଇବର ଠକେଇକୁ ଯାଞ୍ଚ କରିବା ପାଇଁ କେନ୍ଦ୍ର ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଅଛନ୍ତି। ଏଥିପାଇଁ ଏକ ସମୟସୀମା ଦିଆ ମଧ୍ୟ ଯାଇଅଛି। ମାଗଣାରେ ଆଧାର କାର୍ଡ ସହିତ ପାନ୍କୁ ସଂଯୋଗ କରିବାର ସରକାର ଏକ ସୁଯୋଗ ମଧ୍ୟ ଦେଇଅଛନ୍ତି। ବର୍ତ୍ତମାନ ଯଦି ଆଧାର ଏବଂ ପାନ୍ ଲିଙ୍କ ନ ହୁଏ, ତେବେ ସରକାର ଆଧାର ଏବଂ ପାନ୍କୁ ଜୋରିମାନା ସହ ଯୋଡ଼ିବାର ସୁଯୋଗ ମଧ୍ୟ ଦେଇଅଛନ୍ତି। ଏହି ପରିପ୍ରେକ୍ଷୀରେ ସରକାର ଏ ବାବଦରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଅଛନ୍ତି। ତେବେ ଡିସେମ୍ବର 31 ସୁଦ୍ଧା ଆଧାର ପାନ୍ ଲିଙ୍କ ହେବା ଉଚିତ। ସରକାର କହିଛନ୍ତି ଯେ ସେହି ତାରିଖ ପୂର୍ବରୁ ଲିଙ୍କ ହୋଇନଥିବା ପାନ୍ କାର୍ଡ ଗୁଡ଼ିକ ନିଷ୍କ୍ରିୟ କରା ମଧ୍ୟ ଯିବ। ତେବେ ଡିସେମ୍ବର 31 ପରେ ଆଧାର କାର୍ଡ ସହିତ ଲିଙ୍କ ହୋଇନଥିବା ପାନ୍ କାର୍ଡ ଅପସାରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି କେନ୍ଦ୍ର କହି ମଧ୍ୟ ଅଛି। ଏହାପରେ ଏକ ନୂତନ ପାନ୍ କାର୍ଡ ନେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି ସ୍ପଷ୍ଟ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ନିଟ୍ ୟୁଜିକୁ ନେଇ ଆସିଲା ବଡ଼ ଖବର। ତେବେ ନିଟ୍ ୟୁଜି କରିବାକୁ ଇଚ୍ଛା ରଖିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଓ ଚିନ୍ତାଜନକ ଖବର। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିଟ୍ ୟୁଜି ପରୀକ୍ଷାରେ ଅନେକ ପରିବର୍ତ୍ତନ କରିବାର ଘୋଷଣା ମଧ୍ୟ କରିଅଛନ୍ତି। ଏଣିକି ନିଟ୍ ୟୁଜି ପରୀକ୍ଷା ଦେବା ପାଇଁ ମିଳିବ ସୀମିତ ସୁଯୋଗ। ପୂର୍ବପରି ଏଥିରେ ରହିବନି ବହୁ ସୁବିଧା। ନିଟ୍ ୟୁଜି 2025 ପରୀକ୍ଷାକୁ ଜେଇଇ ମେନ୍ ଉପରେ କରିବାକୁ ଯୋଜନା ଚାଲି ମଧ୍ୟ ଅଛି। ଏଥିରେ ଛାତ୍ରଛାତ୍ରୀ ଏହି ପରୀକ୍ଷା ପାଇଁ ସର୍ବାଧିକ ଚାରୋଟି ସୁଯୋଗ ମଧ୍ୟ ପାଇବେ। ଏଯାଏଁ ଏମିତି ନିୟମ ନଥିବାରୁ ବହୁ ଛାତ୍ରଛାତ୍ରୀ 7ରୁ 8 ଥର ପରୀକ୍ଷା ମଧ୍ୟ ଦେଉଥିଲେ। ନୂଆ ନିୟମ ଆସିବା ପରେ ପରୀକ୍ଷା ପାଇଁ ଆସୁଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା କମିବ ଏବଂ ଯେଉଁମାନେ ଏହି ପରୀକ୍ଷା ପାଇଁ ନିଜକୁ ଯୋଗ୍ୟ ମନେ କରୁଥିବେ, ସେହିମାନେ ହିଁ ପରୀକ୍ଷା ଦେବେ ବୋଲି ଆଶା କରା ମଧ୍ୟ ଯାଉଅଛି। ଏଥିସହ ନିଟ୍ ୟୁଜି ପରୀକ୍ଷା 2025ରୁ ଜେଇଇ ମେନ୍ ପରି ବର୍ଷକୁ ଦୁଇଥର ହେବା ନେଇ ଏଯାଏଁ କୌଣସି ଘୋଷଣା ହୋଇ ମଧ୍ୟ ନାହିଁ। ମିଡିଆ ରିପୋର୍ଟ ମୁତାବକ, ସୀମିତ ପରୀକ୍ଷା ଦ୍ୱାରା ଆଉଟସୋର୍ସିଂ ସମ୍ପୂର୍ଣ୍ଣ ରୂପେ ଶେଷ ହେବ, ତାପରେ ବିଚାର ଚାଲି ମଧ୍ୟ ଅଛି। ଏଥିସହ କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟକୁ ସ୍ଥାୟୀ ପରୀକ୍ଷା କେନ୍ଦ୍ର ରୂପେ ବିକଶିତ କରିବାକୁ ସୁପାରିଶ କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଏଣିକି ଗ୍ରାଜୁଏସନ ହେବ 4 ବର୍ଷ। ତେବେ ଏଣିକି ଗ୍ରାଜୁଏସନ 4 ବର୍ଷ। ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ ମହାବିଦ୍ୟାଳୟରେ ଲାଗୁ ହେବାକୁ ଅନୁମୋଦିତ ମଧ୍ୟ ହୋଇଅଛି। ତେବେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଅନେକ କ୍ଷେତ୍ରରେ ପରିବର୍ତ୍ତନ ହେବ। ତେବେ ଦୀର୍ଘ 4 ବର୍ଷ ପରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତି ଲାଗୁ ହେବାକୁ ଯାଉଅଛି। ଶିକ୍ଷାନୀତି ଲାଗୁ ହେବା ପରେ ସ୍ନାତକ 3 ବର୍ଷ ବଦଳରେ 4 ବର୍ଷ ହେବ। ଛାତ୍ରଛାତ୍ରୀମାନେ ନିଜ ପସନ୍ଦର ବିଷୟ ଚୟନ ମଧ୍ୟ କରିପାରିବେ। ଇଣ୍ଟର୍ନସିପ୍ ପାଇଁ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦିଆ ମଧ୍ୟ ଯିବ। ପ୍ରତ୍ୟେକ ବର୍ଷରେ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ଏକାଧିକ ଥର ଶିକ୍ଷାନୁଷ୍ଠାନରେ ପ୍ରବେଶ ପ୍ରସ୍ଥାନ ମଧ୍ୟ କରିପାରିବେ। ଗୁଣନାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ ଏହା ସହାୟକ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଆସିଲା ବଡ଼ ଖୁସି ଖବର। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ବଢ଼ିଲା ରେଜିଷ୍ଟ୍ରେସନର ତାରିଖ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ସାରା ଦେଶରେ ଯୁବପିଢ଼ିଙ୍କୁ ରୋଜଗାର ସୁଯୋଗ ଦେବା ପାଇଁ ଆରମ୍ଭ ହୋଇଅଛି ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ବର୍ତ୍ତମାନ ଏହି ଯୋଜନା ନେଇ ଆସିଅଛି ଏକ ଖୁସି ଖବର। ଏହି ଯୋଜନାରେ ପଞ୍ଜୀକରଣ କରିବା ପାଇଁ ସମୟ ସୀମାକୁ ବୃଦ୍ଧି କରିଛନ୍ତି ସରକାର। ନିର୍ଦ୍ଧାରିତ ସମୟ ମଧ୍ୟରେ ପଞ୍ଜୀକରଣ କରିପାରିନଥିବା ଯୁବବର୍ଗଙ୍କ ପାଇଁ କେନ୍ଦ୍ର ସରକାର ଆଉ ଏକ ସୁଯୋଗ ଆଣି ମଧ୍ୟ ଅଛନ୍ତି। ପୂର୍ବରୁ ଏହି ତାରିଖ ନଭେମ୍ବର 10 ପର୍ଯ୍ୟନ୍ତ ଥିବାବେଳେ ବର୍ତ୍ତମାନ ଏହାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏବେ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ନାମ ପଞ୍ଜୀକରଣ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ତେବେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା 2024ରେ ଆବେଦନ ପାଇଁ ପ୍ରାର୍ଥୀଙ୍କର ଆଧାର କାର୍ଡ ଥିବା ନିତାନ୍ତ ଆବଶ୍ୟକ ଅଟେ। ଆଧାର କାର୍ଡ ସହ ପ୍ରାର୍ଥୀଙ୍କର ଶୈକ୍ଷିକ ଦସ୍ତାବିଜ ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫର ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶା ନର୍ସିଂ କ୍ୟାଡେଟର ଡ୍ରେସ୍ କୋଡ୍ ହେଲା ପରିବର୍ତ୍ତନ। ୟୁନିଫର୍ମରେ ରହିବ ସମ୍ବଲପୁରୀ ଛିଟ। ତେବେ ନର୍ସଙ୍କ ଡ୍ରେସ୍ କୋଡ୍କୁ ନେଇ ପରିବର୍ତ୍ତନ ଖବର ବର୍ତ୍ତମାନ ସାମ୍ନାକୁ ଆସିଅଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନ ନର୍ସଙ୍କ ଡ୍ରେସ୍ କୋଡ୍ ବଦଳିଅଛି। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ତେବେ ସୂଚନା ଅନୁଯାୟୀ, ସିନିୟର ନର୍ସ ଅଫିସରଙ୍କ ଡ୍ରେସ୍ କୋଡ୍ ଈଷତ୍ ବାଇଗଣୀ ରଙ୍ଗର ହୋଇଅଛି। ସେହିପରି assistant nursing superintendent coin blue ରଙ୍ଗର ପୋଷାକ ପରିଧାନ ମଧ୍ୟ କରିବେ। ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ବା ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କର ଡ୍ରେସ୍ କୋଡ୍ ଧଳା ରଙ୍ଗର ରହିଅଛି। ଏଥିସହ ଜେନେରାଲ ୱାର୍ଡରେ କାର୍ଯ୍ୟରତ ନର୍ସ ଧଳା ରଙ୍ଗର ଆପ୍ରନ୍ ମଧ୍ୟ ପିନ୍ଧିବେ। ସେହିପରି ନର୍ସିଂ ଅଫିସରଙ୍କ ୟୁନିଫର୍ମରେ ରହିବ ସମ୍ବଲପୁରୀ ଛିଟ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।